କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତ ପାଇଁ ଆସିଲା ବଡ଼ ଦୁଃଖଦ ଖବର। ଏହି ପ୍ରସିଦ୍ଧ ଅଭିନେତାଙ୍କର ଆତ୍ମହତ୍ୟା ପରେ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ଏହି ଟିଭି ଅଭିନେତା କେମିତି ଏବଂ କାହିଁକି ଆତ୍ମହତ୍ୟା କଲେ, କ'ଣ ରହିଛି ଏହା ବିଷୟରେ ଆସନ୍ତୁ ଦେଖିନେବା। ପ୍ରସିଦ୍ଧ ଟିଭି ଅଭିନେତାଙ୍କର ରହସ୍ୟଜନକ ମୃତ୍ୟୁ, ଝୁଲନ୍ତା ଅବସ୍ଥାରେ ଶବକୁ ଉଦ୍ଧାର କରାଯାଇଛି। ତେବେ ଶନିବାର ଦିନ ରହସ୍ୟମୟ ସ୍ଥିତିରେ ତାଙ୍କ ମୃତଦେହ ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ସୂଚନା ମୁତାବକ, ସନ୍ଦେହଜନକ ଭାବେ ନିଜର ବାସଭବନ ସ୍ଥିତ ଝୁଲନ୍ତା ଅବସ୍ଥାରେ ରମେଶଙ୍କ ମୃତଦେହ ମିଳିଛି। ସେ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ତେବେ ପୁଲିସ ଏହାର ତଦନ୍ତ ଆରମ୍ଭ କରିଛି। 2-3 ଦିନ ତଳେ ରମେଶ ଏକ ନୂଆ ପ୍ରୋଜେକ୍ଟରେ ବାହାରକୁ ଯାଇ ସୁଟିଂରୁ ଫେରିଥିଲେ। ସେ ରାଜ୍ୟର ସବୁଠାରୁ ଲୋକପ୍ରିୟ ଏବଂ ସମସ୍ତ ଟିଭି ଅଭିନେତା ମଧ୍ୟରୁ ଜଣେ। ସେ ଅନେକ ଫିଲ୍ମରେ ମଧ୍ୟ ସୁନ୍ଦର ଅଭିନୟ କରିଛନ୍ତି। ମେକର୍ସ ଏବଂ ପ୍ରଡକ୍ସନ କଣ୍ଟ୍ରୋଲର ଏନ୍.ଏସ୍. ବଦୁସା ରମେଶ ମୃତ୍ୟୁକୁ ନେଇ ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏଥିସହିତ ରମେଶଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ରମେଶଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ ସିନେମା ଇଣ୍ଡଷ୍ଟ୍ରିରେ ଅନେକ ଲୋକ ଏବଂ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କର ହଠାତ୍ ମୃତ୍ୟୁକୁ ନେଇ କେହି ବି ମଧ୍ୟ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସୋସିଆଲ ମିଡିଆରେ ରମେଶଙ୍କ ଫ୍ୟାନମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଦୁଃଖ ପ୍ରକାଶ କରିଛନ୍ତି। ରମେଶ ପ୍ରଥମେ ନାଟକ ମଞ୍ଚରେ ଅଭିନୟ କରୁଥିଲେ। ପରେ ତାଙ୍କୁ ଟିଭି ଏବଂ ଫିଲ୍ମ ଦୁନିଆରୁ ଅଫର ଆସିଥିଲା। ଏହାପରେ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ତେବେ ପ୍ରସିଦ୍ଧ ଅଭିନେତା ରମେଶଙ୍କ ମୃତଦେହ ନିଜ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତେବେ ତାଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି।